ରାତି ହେଲେ ନିର୍ଜନ କୋଠରୀରେ ତିଆରି ହେଉଥିଲା ପେଟି ପେଟି ମଦ। ଏହି ନକଲି ମଦ ଔପଦା, ବଡ଼ପୋଖରୀ ସମେତ ସୋର, ଖଇରା ଅଞ୍ଚଳରେ ଅନେକ ଖୁଚୁରା ବେପାରୀମାନଙ୍କୁ ଏହି ନକଲି ମଦ ଯୋଗାଇ ଦେଉଥିଲା ଅଭିଯୁକ୍ତ। ନକଲି ମଦକୁ ପିଇ ଅଞ୍ଚଳରେ ଅନେକ ଲୋକଙ୍କ ଜୀବନ ଯାଉଥିବା ଜଣାପଡ଼ିଛି। ଏହି ନକଲି ମଦକୁ ନିଜ ଅଞ୍ଚଳ ଓ ବାହାର ଅଞ୍ଚଳରେ ବେପାରୀମାନଙ୍କୁ ଦେଇ ମୋଟା ଅଙ୍କର ଟଙ୍କା ରୋଜଗାର କରୁଥିଲା ଅଭିଯୁକ୍ତ। ନକଲି ମଦ ତିଆରି କରୁଥିବା ସ୍ଥାନକୁ ବାରମ୍ବାର ବଦଳାଉଥିବା ବେଳେ ଅବକାରୀ ବିଭାଗ କୌଣସି ସୂତ୍ରରୁ ଖବର ପାଇ ନକଲି ବିଦେଶୀ ମଦ ତିଆରି ସ୍ଥାନ ଉପରେ ଅଚାନକ କରିଥିଲା ଚଢ଼ାଉ। ଏହି ଚଢ଼ାଉ ଫଳରେ ଜଣକୁ ଗିରଫ କରିବା ସହ ତିଆରି ହେଉଥିବା ବ୍ୟବହୃତ ସାମଗ୍ରୀକୁ ଜବତ କରିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଅବକାରୀ ରେଞ୍ଜ ଅଧୀନ କେଶବ ଚନ୍ଦ୍ର ଦାସ ଓ ଖଇରା ଅବକାରୀ ଅଧିକାରୀ ସରୋଜ କୁମାର ଟିଙ୍ଗାଙ୍କ ମିଳିତ ନେତୃତ୍ୱରେ ବାଲେଶ୍ୱର ଜିଲ୍ଲା ଔପଦା ବଡ଼ପୋଖରୀ କନ୍ଦିପୁର ଗ୍ରାମର ମନୋଜ କୁମାର ବେହେରା କାବୁ କରିଛି। ଦୀର୍ଘ ଦିନ ଧରି ମନୋଜ ଓରଫ ଫାଙ୍ଗୁଳି ନିଜ ଅଞ୍ଚଳରେ ବେଆଇନ ନକଲି ବିଦେଶୀ ମଦ ତିଆରି କରୁଥିବା ଖବର ପାଇ ଅଚାନକ ଚଢ଼ାଉ କରିଥିବା ବେଳେ 100 ଲିଟରରୁ ଅଧିକ ସ୍ପିରିଟ୍, କର୍କ, ଠିପି, ରଙ୍ଗ ସମେତ ଶତାଧିକ ମଦ କାଚକୁ ଜବତ କରିବା ସହିତ ଗୋଟିଏ ଇଣ୍ଡିଗୋ କାରକୁ ମଧ୍ୟ ଜବତ କରିଥିବା ଦେଖିବାକୁ ମିଳିଛି। ନକଲି ମଦ ତିଆରିର ଡେମୋ ମଧ୍ୟ ଦେଖାଇଛି ଅଭିଯୁକ୍ତ। ଏହି ନକଲି ମଦକୁ ଖଇରା ଡାଲଙ୍ଗ ଅଞ୍ଚଳରେ ତିଆରି କରୁଥିବା ଅଭିଯୁକ୍ତ କହିଥିଲା ବେଳେ ଆଉ କେଉଁ କେଉଁ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଅଛନ୍ତି, ତୁରନ୍ତ ତଦନ୍ତ କରି ସେମାନଙ୍କୁ ଧରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଏହି ଚଢ଼ାଉରେ ଅବକାରୀ କର୍ମଚାରୀ ତପନ ମଲ୍ଲିକ ସମେତ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। Bureau report, D news.
ମୋ ନାଁ ହେଲା ଶ୍ରୀ କେଶବ ଚନ୍ଦ୍ର ଦାସ, inspector of excise, Nilgiri range. ଯେହେତୁ ଦଶହରା ସମୟ ଆସିଗଲାଣି, ଆମର ସୁପରିଟେଣ୍ଡେଣ୍ଟ ସାର୍ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ ଅଛି, ଦଶହରା ପାଖେଇ ଆସିଥିବାରୁ ବହୁତ ଜାଗାରେ କିଛି ଡୁପ୍ଲିକେଟ୍ କି ଅପମିଶ୍ରିତ ମଦ ବିକ୍ରି ହେବାର ସମ୍ଭାବନା ଥିବାରୁ ଆମେ ସେଥିପାଇଁ ମୋର ନୀଳଗିରି ଏବଂ ଖଇରା ଟିମ୍ଙ୍କ ସହଯୋଗରେ ବଡ଼ପୋଖରୀ ନିକଟରେ ଆମେ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ଗାଡ଼ି ଦେଖି ଆମ ସନ୍ଦେହ ହେଲା। ଗାଡ଼ିଟିକୁ ତଲାସ କରିବାରୁ ସେଥିରୁ 200 ଲିଟର ସ୍ପିରିଟ୍, ତା ସହିତ 200 ପିସ୍ ନକଲି ବିଦେଶୀ ମଦ, ତା ସହିତ 120 ବୋଟଲ ଏମ୍ଟି ବୋଟଲ ଆଉ 144 ନକଲି ୟେଲ୍, ତା ସହିତ ଆମର କର୍କ 130ଟା, ଠିପି 120 ପିସ୍ ଜବତ ହେଇଛି। ତା ସହିତ ଗୋଟେ ଟାଟା ଇଣ୍ଡିଗୋ ଇସିଏସ୍ କାର୍ ମଧ୍ୟ ଜବତ ହେଇଛି। ଜଣେ ବ୍ୟକ୍ତିକୁ ଆରେଷ୍ଟ କରାହେଇଛି, ମନୋଜ କୁମାର ବେହେରା, ବଡ଼ପୋଖରୀର। ଆମର ବଡ଼ପୋଖରୀ ଛକରୁ ତାକୁ ଗିରଫ କଲୁ। ଆମେ ବିଶେଷ ସୂତ୍ରରୁ ଖବର ପାଉଥିଲୁ ଯେ ଯେହେତୁ ପୂଜା ସମୟ ଆସିଗଲାଣି ଦଶହରା, ସେଥିପାଇଁ କିଛି ନକଲି ଆମ ପାଖରେ କିଛି ଇନଫର୍ମେସନ୍ ଥିଲା। ସେଥିପାଇଁ ଆମେ ସେଇ ଅନୁସାରେ ସଜାଗ ଅଛୁ। ଟିମ୍ ସହିତ ଆମେ ସବୁବେଳେ ରେଡ଼ି କରିବା ପାଇଁ ସଜାଗ। ହଁ, ଆମେ ତ ତଥାପି ତାକୁ ଇନଫର୍ମେସନ୍ ଏବେ ଇନଭେଷ୍ଟିଗେସନ୍ ଜାରି ଅଛି। ସେ କେଉଁଠୁ ଆଣୁଛି, କାହାଠୁ ଆଣୁଥିଲା ଏବଂ ତାଙ୍କର ଚେନ୍ଟା କେତେ ବାଟ ଯାଇଛି, ସେଗୁଡ଼ା ଆମର ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।